ଥିବା ବାଲୁଖଣ୍ଡ ଜଙ୍ଗଲକୁ 1984 ମସିହାରେ ଅଭୟାରଣ୍ୟ ରୂପେ ସରକାର ଘୋଷଣା କରିଥିଲେ। ଏହି ଅଭୟାରଣ୍ୟ 87 କିଲୋମିଟର ବିଶିଷ୍ଟ ଅଭୟାରଣ୍ୟରେ କୃଷ୍ଣସାର ମୃଗ ରୁହନ୍ତି। ସେମାନଙ୍କ ପାଇଁ ସରକାର ଅନେକ ଖର୍ଚ୍ଚ ମଧ୍ୟ କରନ୍ତି। ଭିନ୍ନ ଭିନ୍ନ ଗଛ ଓ ଅନେକ ପ୍ରଜାତିର ଜୀବଜନ୍ତୁ ମଧ୍ୟ ସେଠାରେ ଅଛନ୍ତି। ଏହାର ସୁରକ୍ଷା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଆଇନକୁ କଡ଼ାକଡ଼ି ରୂପେ ପାଳନ କରିବାର ନିୟମ ରହିଛି। କିନ୍ତୁ ବିଗତ 3 ବର୍ଷ ହେବ ଦେଖାଯାଉଛି ଯେ ଏହି ଜଙ୍ଗଲ ଭିତରେ ରାସ୍ତା ନିର୍ମାଣ ହୋଇଛି, ପାଚେରୀ ଘେରା ହୋଇଛି, ଅବାଧରେ ଗଛ କଟା ଚାଲିଛି। ଶେଷରେ ଏବେ ଜଣାପଡ଼ିଥିଲା ଯେ ବିଜୁଳି ମଧ୍ୟ ଦିଆଯାଇଛି। ଅଭୟାରଣ୍ୟରେ ଏସବୁ ଉପରେ ପ୍ରତିବନ୍ଧକ ଅଛି। ପୁରୀରେ ଯଦି ରାଜ୍ୟ ସରକାର ବେନିୟମ ଜମି ଉପରେ ବିଜୁଳି ଦେବାକୁ ମନା କରିଛନ୍ତି, ତେବେ ଏହି ଜାଗାରେ ବିଜୁଳି ଖୁଣ୍ଟ କେମିତି ଯାଇଛି, କିଏ ଅନୁମତି ଦେଲା, ରାସ୍ତା ନିର୍ମାଣ ପାଇଁ କିଏ ଅନୁମତି ଦେଲା, ଏସବୁ ବିଷୟରେ ପୁରୀ ଜିଲ୍ଲା ଆମ୍ ଆଦମୀ ପାର୍ଟି ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ମାସେ ହେବାକୁ ବସିଲାଣି ପଛେ ଏ ଯାଏଁ ଉତ୍ତର ମିଳୁନି। ଏଠାରେ ପ୍ରଶ୍ନ ଉଠୁଛି, ସେହି ଅଭୟାରଣ୍ୟ ଭିତରେ ନିର୍ମାଣ ପାଇଁ କିଏ ଅନୁମତି ଦେଲା ବୋଲି ଆପ୍ ପୁରୀ ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି।
ଯୋଉ ଅଭୟାରଣ୍ୟ ଅଛି, ସେଟା 1984 ମସିହାରେ ଆମର ଅଭୟାରଣ୍ୟ ଘୋଷଣା ହେଲା। ସେଟା ପାଖାପାଖି 87 କିଲୋମିଟର ବର୍ଗ, 87 କିଲୋମିଟର ଲମ୍ବା ଆମର ଅଭୟାରଣ୍ୟ। କିନ୍ତୁ ଆମେ ଗୋଟେ ଲଗାତାର 2 ବର୍ଷରୁ 3 ବର୍ଷ ଯଦି ଆମେ ଦେଖିବା, 3 ବର୍ଷ ହେଲାଣି ଅଭୟାରଣ୍ୟ ଭିତରେ ବର୍ତ୍ତମାନ ପାଇଁକା ପ୍ଲଟିଂ ଚାଲିଛି। କେମିତି? ତାର କାରଣ ହେଲା ନା, ବର୍ତ୍ତମାନ ପାଇଁକା ସେଠି ହେଲା ରାସ୍ତା ନିର୍ମାଣ ହେଇଛି, ଇଲେକ୍ଟ୍ରିକ ଲାଇନ ଯାଇଛି, ପେଭର ବ୍ଲକ ପଡିଛି, ପାଚେରୀ ଘେରି ଯାଇଛି। ଭାଇ, ଯଦି ଏତକ କାମ ହେଲା, ତାହେଲେ ପୁରୀ ତହସିଲଦାର ଯୋଉ ଆମର ବନ୍ଦ କରିକି ରଖିଛନ୍ତି ଯେ ଯୋଉ ଜାଗା ଗୁଡାକ ଅମିତି ଜାଗା, ତାକୁ ଲାଇନ ଦିଆହେଇପାରିବନି, ତାହେଲେ ବିଜୁଳି ବିଭାଗ କେମିତି ଭାବରେ ସେ ଜାଗାରେ ଲାଇନ ଦେଲା? ଏଇଟା ଗୋଟେ ସବୁଠୁ ବଡ ପ୍ରଶ୍ନ। ଆଉ ଅଭୟାରଣ୍ୟ ଉପରେ ଲାଇନ ନବାକୁ ତମକୁ ପରମିଶନ ଦେଲା କିଏ? ଯଦି ଅଭୟାରଣ୍ୟ ସେଠି ହେଲା ଜୀବଜନ୍ତୁ ହରିଣ ମାନେ ସେଠି ରହିବେ, କୃଷ୍ଣସାର ମୃଗ ଯୋଉଟା କି ଆମର ଦୁନିଆ ଭିତରୁ ଖତମ ହେଇଯାଉଛି, ଯଦି ସେମାନଙ୍କୁ ସରକାର ଏବେ 1.5 କୋଟି ଟଙ୍କା ଖର୍ଚ୍ଚ କରିକି ଆମେ ସେ ସରକାର ହେଲା ତା ଭିତରେ ଅଭୟାରଣ୍ୟରେ ତାଙ୍କୁ ଆଣିକି ରଖିଛନ୍ତି, ତାହେଲେ କିଏ ସେ ଲୋକ ଯାହାର ଅନୁମତିରେ ଏସବୁ କାର୍ଯ୍ୟକ୍ରମ କରାଯାଇଛି?
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.